ହୁଁ।
ପାଗଳ ନା କଣ?
ଏଟା ଭଲ ଦେଖାଯାଉଛି। ମୁଁ ତ ଡରିକି ପୁରା ମାନେ।
ହଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜିନ୍ଦା ବାଲା କ୍ରାବ୍ ଧରିଛି। Octopus. Hello guys, good morning, welcome to my channel, welcome to a new vlog. ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଆମର ନ୍ୟୁ ଫିସ୍ ମାର୍କେଟ। ଏପଟଟା ପଛପଟଟା ହେଲା ପୁରୁଣାଟା, ଦେଖେଇ ଦିଅ ଟିକେ।
ଏଇଟା ଏଇଟା ପୁରୁଣା ନା?
ଏଇଟା ଆମର ପୁରୁଣା ଫିସ୍ ମାର୍କେଟଟା, ଯୋଉଟା ଆମେ ଆସିଥିଲେ ଗୋଟେ ଥର, ମୁଁ ବ୍ଲଗ୍ ବନେଇଥିଲି। ଏଇଟା ଆମର ନ୍ୟୁ ଫିସ୍ ମାର୍କେଟ। ଏପଟେ ବ୍ରିଜ୍ ଅଛି, ଏଠି ଦେଖିଥିବେ, ଏଇଠି ସବୁ ଫିସ୍ ଧରା ହୁଏ। ତା ଭିତରେ ଯିବା ଆଜି, କ'ଣ କ'ଣ ସବୁ ଅଛି। ଏତେ ବଡ଼ ବିଲ୍ଡିଂ ବନେଇଛନ୍ତି, ଆଉ ଦେଖିବାକୁ ଯାଉଛି ତା ଭିତରେ କ'ଣ କ'ଣ ସବୁ ଅଛି।
ବହେ ବଡ଼ ହେଇଛି ଏଇଟା। କେତେ ମାନେ ୱାର୍ଲଡର ବେଷ୍ଟ ଫିସ୍ ମାର୍କେଟ କହୁଛନ୍ତି।
ଆଜି ଆମର ପ୍ଲାନ୍ ଅଛି କଙ୍କଡ଼ା ନେବା ପାଇଁ।
ହୁଁ।
ହବ ଆଜି ଘରେ ଗୋଟେ କଙ୍କଡ଼ା ଝୋଳ। ଭାଇ, ଏସି ଲାଗିଥାଉ, ଏତେ ଜୋରେ ଗରମ ହଉଛି। ଓଫୋ।
ଆସିଲା ବେଳକୁ ପ୍ରାଣ ଛାଡ଼ିଗଲା, ଯେତିକି ବାଟ ଚାଲିକି ଆସିଲେ। 2.5-3 କିଲୋମିଟର ପାଖାପାଖି ହେଇଯାଉଛି ନା।
ବହୁତ ବଡ଼ଟା ବନେଇଛନ୍ତି ନା?
ବହେ ବଡ଼ଟା ବନେଇଛନ୍ତି। ନାଇଫ୍ ବାଲା କ'ଣ ଗୋଟେ ରଖିଦେଇଛନ୍ତି ନା?
ହଁ, ଭଲ ନାଇଫ୍ ଅଛି।
ଆମେ କୋଉଠୁ କିଣୁଥିଲେ କେମିତି ଜାଣିବା ଯେ?
କୋଉ କିଣୁଥିଲେ ତ ଆଉ ଦୋକାନ ତ ଜଣା ନାହିଁ।
ଏଇପଟେ ଚାଲ ଦେଖିବା, ଏଇଟା କ'ଣ କଟାକଟି ଚାଲିଛି।
ଅଏଷ୍ଟର ଏଠି କ୍ଲିନ୍ କରୁଛନ୍ତି ସେ ଅଏଷ୍ଟର। ଏଥିରେ କ'ଣ ଅଛି? କିଛି ତ ଦେଖାଯାଉନି। ଲବଷ୍ଟର ନା, ଏଇଟା କ୍ରାବଟା। ହଁ, ଲବଷ୍ଟର ବି ଅଛି, କ୍ରାବ୍ ବି ଅଛି।
କ୍ରାବ୍ ବି ଅଛି। କେତେ ପଡୁଛି?
କେତେ ବଡ଼ ବଡ଼ crab.
249 KG, $249.
$249 KG.
ହୁଁ।
ଆରେ ମିଳିଗଲା। ଏଇଟା କେତେ ଅଛି? 59।
59।
ଏତେ ବଡ଼ଟା ନେବା?
ହୁଁ।
ମୁଁ କଣ ଖାଇପାରିବାନି।
ନେ, ବାଣ୍ଟିବା।
କାହାକୁ ବାଣ୍ଟିବା? କେହି ନେବେନି।
ତମ ସାଙ୍ଗ ହେଇ ସେ ଯୋଉ ବୁଢ଼ୀଟା ଅଛି ସେଇଟା।
କେହି ନେବେନି, ଏତେ ବଡ଼ ଖାଇପାରିବାନି।
ଦେଖାଅ ଟିକେ, ଦେଖ କେତେ ବଡ଼ ବଡ଼ ଅଛନ୍ତି।
ହଁ ବା, କେତେ ବଡ଼ ଗୁଡ଼ା।
ଏଇଟା ନେବି।
କୋଉଟା ନବ?
ଏଇଟା।
ଏଇଟା ନବ?
ହୁଁ।
ପାଗଳ ନା କଣ?
ଏଇଟା ଭଲ ଦେଖାଯାଉଛି।
ଛୋଟ ବାଲା ନାଇଁ, ସେଇଟା ଟିକେ ଛୋଟ ଅଛି ବୋଧେ। ଫିର ବି ଆମ ଦି ଜଣଙ୍କୁ ବହୁତ ବଡ଼ ହେଇଯିବ।
ହଉ। କାମୁଡ଼ିବ ଦେଖ, କାମୁଡ଼ିବା କାମୁଡ଼ିବା ଆସୁଛି।
ହୁଁ।
ଅନେଇଛି। ଚାଲ ଅଲଗା ଅଲଗା ଦୋକାନରେ ଦେଖିଦେବା, ପ୍ରାଇସଟା ଜାଣିଦେବା ନା।
ହଁ।
ଏଇଠି ଦେଖୁନ, ଏଟା ସାଲମନଟା।
ଏଇଟା କଣ?
ସାଲମନଟା ବୋଧେ ଏଇଟା, ସ୍କାଲପଟା।
କିଙ୍ଗଫିଶ। ଏଇ ମୁଁ ଯୋଉ କଲିନାରୀ କିଚେନ ଦେଖୁଥିଲି, ଏଇଟା ସେମାନେ ୟୁଜ କରୁଥିଲେ।
ହୁଁ, କେଡେ କେଡେ ଅଛନ୍ତି।
ହୁଁ।
ତାପରେ ଏଇଟା କ'ଣ?
ଏଇଟା ନୂଆଟା ବୋଲି ଟିକେ ସଜେଇ ଦେଇଛନ୍ତି ନା, ପତ୍ର ଫତ୍ର ଦେଇକି।
ବନିଟର। ହଁ ହଁ, ସେଟା ଗୋଟେ ଚେପ୍ଟା।
ବାରାମୁଣ୍ଡି 23।
23। ସେଟା ଗୋଟେ
ବଢେଇ ଦେଇନାହାନ୍ତି ନା, ଛୋଟଟା ସେତିକି ଥାଏ ବୋଧେ।
ଛୋଟଟା ଥାଏ, 18, 19।
ମତେ ମିଳିଲା ଶୁଖୁଆ। ଗନ୍ଧ ହଉଛି।
ଏଟା ଶୁଖୁଆ।
ଏଟା ଶୁଖୁଆ ନାଇଁ? ଏଟା ଶୁଖୁଆ ନାଇଁ?
ହଁ ହଁ, ଏଟା ଶୁଖୁଆଟା।
ମୁଁ ତା ପାଖରେ କାହିଁ ଠିଆ ହଉଛି ମୁଁ ଜାଣିପାରୁନି, ଗନ୍ଧ ଶୁଙ୍ଘିବାକୁ।
ଗନ୍ଧେଇଲା ଯେ। ଏଇଥିରୁ ଗୋଟେ ପିସ୍ ନେଲେ ହୁଅନ୍ତା।
ଏଇଟା 17।
ବଡ଼ଟା ଯେ 3.5 କିଲୋ ଉପରେ ପଡ଼ିଯିବ।
ବାରାମୁଣ୍ଡି। ନା, ଫିସ୍ ତ ନେବିନି, ଖାଲି କ୍ରାବ୍ ହିଁ ନେବି।
ସେଇଠି ଦେଖ, 55 ଥିଲା, ଏଇଠି 54 ଅଛି।
ଏଇଠି ଅଛି। ଜିନ୍ଦା ଗୁଡା କି ମୁର୍ଦା ଗୁଡା?
ହଁ।
ଏଇ ଦେଖିଲ।
ଏଟା କୋଉ ମାଛ ଯେ? ଏଇଟା ଡୋରି, ଜନ୍ ଡୋରି ପରା। ହଁ।
ସେ ଡୋରି ଯେ, ଏକୁ ଦେଖ, ତା ପାଟି ଭିତରେ ମୁଁ ପଶିଯିବି।
ଏଟା ଛୋଟ ଟୁନାଟା।
ଡସ୍କି। ଏଟା କିଙ୍ଗଫିଶ।
କିଙ୍ଗ ଫିସ୍ଟା ବୋଧେ।
ହୁଁ।
ଫ୍ରେଶ ସ୍ମଲ୍ ହିରାମାସା କିଙ୍ଗ ଫିସ୍। ଏଇଟା ଦେଶୀ ମାଛ ଭଳିଆ ଲାଗୁଛି ରେ।
ହୁଁ।
ଏଇଟା ଖାଇଥିଲି ଥରେ, ଏତେ ଖାସ୍ ଲାଗେନି।
ଏଇଟା ଆମେ ଖାଇଥିଲେ ନା, ସ୍ନାପରଟା?
ସ୍ନାପରଟା ଖାଇଛୁ ଆମେ।
ଏଇଟା ଖାଇବ?
ଏଇଟା ଜେଲ୍ ଗଲା ଭଳିଆ ଲାଗୁଛି। ଦେଖୁନ, ଜେଲ୍ ଯାଇଗଲା ଭଳିଆ ଲାଗିନି, କଳା ଧଳା ଷ୍ଟ୍ରାଇପ୍ସ ତାର।
ଡୋରି ତ ଆମର ରେଡ୍ କଲର ଥାଏ ନା, ଇଏ ତ କାଇଁ ରେଡ୍ କଲର ଦେଖାଯାଉନି।
କଲର ଛାଡ଼ି ଯାଇଛି, କଲର ଫେଡ୍ ହେଇଯାଇଛି।
କଲର୍ ଫେଡ୍ ହେଇଯାଇଛି। କୋଉଠୁ ନେବା?
ଆଉ ଦେଖିବା, ଆଉ କ'ଣ ଦୋକାନ ଅଛି।
ଓକେ, କୋଉଟା ନେବ?
କଙ୍କଡ଼ା।
କ'ଣ କେତେ ବଡ଼ ବାଲା ନେବ?
ହଁ, 5 କିଲିଆ।
ଖାଇପାରିବାନି ଆମେ, 5 କେଜି ଖାଇପାରିବାନି ଆମେ।
ପଠେଇଦେବା ଇଣ୍ଡିଆ।
ଇଣ୍ଡିଆ ପଠେଇବ?
ହୁଁ, ଏଇଟା ଦେଖୁନ।
କ'ଣ? ଲବଷ୍ଟର?
ନା, ଏଇଟା କ୍ରାବ୍ ଲେଗ୍
କ୍ରାବ୍। କ୍ରାବ୍ ଲେଗ୍। ମାନେ କେତେ ବଡ଼ କ୍ରାବ୍ଟା ଥିବ ନା?
ଏଇଟା ବହେ ବଡ଼ ଥାନ୍ତି। ଯୋଉ 5 କେଜିଆ କହୁଥିଲି ସେଇଟା ସେପଟେ।
ସେପଟେ ଯିବା।
ସେପଟେ କ'ଣ ଅଛି ଯିବା ମାନେ ମୁଁ ଦେଖୁଛି।
ଅକ୍ଟୋପସ୍ ଖାଇବ?
ହୁଁ, ପଖାଳରେ। ଏଇଟା।
ଏଇଠି ଅଛି ଆଉ କ୍ରାବ୍। ଏଇଟା ମଡ୍ କ୍ରାବ୍ 49 ଅଛି।
ହଁ, ଏଇଟା ତ ଭଲ ଅଛି। ସେଟା 54 ଦେଇକି କାହିଁ ନେବା? ଏଇଟା 49 ଅଛି। ଛୁଇଁବନି, ଛୁଇଁବନି।
ଛୋଟଟା ନେବା।
ଏଇଟା ଭଲ ଦେଖାଯାଉଛି ଏଇଟା।
ଦେଖିବା, ପଚାରିବା ତାକୁ। Hi.
You wanna cooking here?
ନା ନା ନା।
No, take away. Can I get a smaller one?
This one small. Yeah, this one.
This is too big.
No, not from there. You have to hold it from the other side.
This one or this one?
ଏଇଟା ନେଇଯା। ଏଇଟା
This one, this one heavy.
Heavy.
Yeah. ଏଇଟା ନେଇଯା।
Can you weigh this?
ଯାଅ, ତମେ ଧରିବ। ନେଲ? ଡର ଲାଗିଲା?
ମୋତେ ରଖିଦେଲ।
ଦିଟା।
Thank you.
ଡର ଲାଗିଲା ଏଇଟା?
ଆଉ କ'ଣ? ଏଇଟା ଛୋଟଟା।
ମୁଁ ଡରିକି ପୁରା ମାନେ।
ହଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜିନ୍ଦା ବାଲା କ୍ରାବ୍ ଧରିଛି।
କଙ୍କଡ଼ା ତମେ ଆଗ ପଟୁ ଧରନ୍ତିନି, ଯୋଉ ପଟେ କ୍ଲାମ୍ପସ୍ ଥାଏ ତା ପଛ ପଟେ ହେଲେ ତାର ଏଟା ବୁଲେନି।
ମୁଁ କେବେ ବି ଧରିନି, ଫାର୍ଷ୍ଟ ଟାଇମ୍ ଆଜି ମୁଁ କ୍ରାବ୍ ଧରିଲି ଜିନ୍ଦା ବାଲା।
ଆଣିଲ କଙ୍କଡ଼ା?
ଆଇସ୍ ବି ଦେଇଛି।
ଦେଇଛି, ଭଲ। ସେ ବାହାର ଟିକେ ଦେଖିଦେବା କ'ଣ ଅଛି।
ବାହାରୁ ଯିବା। ଚାଲ।
ଭଲ ହେଇଛି ଲୋକେସନ।
ଏଇଠି ଭଲ ଅଛି।
ବାବାରେ, ଭିଡ଼।
ହଁ।
ବଢ଼ିଆ ଏଇଟା ଦେଖାଯାଉଛି ନା? ହୁଁ? ମାନେ ମସ୍ତ ବାଲା ଭ୍ୟୁ ଅଛି, ଆରାମସେ ବସିବ।
ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଚାଲନ୍ତୁ, ଫଟାଫଟ ସେ ବନେଇବା କଙ୍କଡ଼ା। ଫାର୍ଷ୍ଟ ତ କଙ୍କଡ଼ାକୁ ଭଲସେ ଭାଜିଦେବା। ମୁଁ ନେଉଛି ଏବେ ମଷ୍ଟାର୍ଡ଼ ଅଏଲ୍। ମୁଁ ଏପଟେ ଭାତ ବି ବସେଇ ଦେଇଛି, ମୋର ହେଇଯିବ ରାଇସ୍। ଏଠି ହେବ କଙ୍କଡ଼ା ଭଜା। ପିଆଜ ଟମାଟୋ କାଟି ଦେଇଛି। ଭଲ ଫ୍ରେଶଟା ଦେଖିବା। ଏଠି ବହୁତ ଭଲସେ କ୍ଲିନ୍ କରିକି ଦିଅନ୍ତି, ତ ନିଜେ ଏତେ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବନି କଙ୍କଡ଼ା ଆଣିଲେ ବି। ଦେଖିପାରୁଥିବେ, ଭଲସେ ଭାଜି ହେଇଗଲାଣି। ବାସ୍, ତେଲରେ ମୁଁ ଗରମ ମସଲା ପକେଇକି ଏବେ ପକେଇ ଦେଉଛି ଅନିଅନ୍ସ। ଅଳ୍ପ ହିଁ ଅଏଲ୍ ଦେଇଛି, because କଙ୍କଡ଼ାରୁ ଅଏଲ୍ ବାହାରିବ।
ଆଜି କ'ଣ ଖାଇବ?
କଙ୍କଡ଼ା ଝୋଳ।
କଙ୍କଡ଼ା ଖାଇ ଆସିଛି?
ମତେ ତ ଆସୁଛି, ତମକୁ ତ ଆସୁନି ନା।
ଦେଖିବା କେମିତି ଗୋଟେ ଖାଇବି, ଗ୍ରାଇଣ୍ଡରରେ ପକେଇକି କେମିତି ଗୋଟେ ବାଡ଼େଇ ବାଡ଼େଇ। ହାତୁଡ଼ି ଅଛି ତ?
ସେ ବାଡ଼େଇକି ଦେଇଛି ଯେ ଭଲସେ।
ହଁ, ଦେଇଛି ତ। ମୁଁ ଏଇଟା ଦେଖିନଥିଲି ନା?
ନା।
ମୁଁ ଯାଉଥିଲି, ଗାଧଉଥିଲି ଆଉ ଏ ଜବର ଜବର ମୋ ହାତ ଟିକେ ରହିଛି କ୍ଲଟା। ଆରେ, ଭଲ ଅଛି, ଭଲ ଅଛି। ମୁଁ କହୁଥିଲି ଆହୁରି ବଡ଼ଟା ଆଣିବାକୁ, ତମକୁ ଖାଲି କହିଲ କ'ଣ?
କିଏ କହୁଥିଲା ବଡ଼ ଆଣିବାକୁ?
ମୁଁ କହୁଥିଲି, ମୁଁ କହୁଥିଲି।
ଖାଇଥାନ୍ତ 4 ଦିନ ବସିକି।
ମୁଁ ଖାଇପାରିବିନି।
ଫୋପଡ଼ା ହିଁ ହେଇଥାନ୍ତା। ଦିଟା ଲୋକ କେତେ ଖାଇପାରିବେ?
ସାଇରେ ଦବାନି?
କୋଉ ସାଇ?
ସାଇଡ୍ ବାଲା ସାଇ।
ସାଇଡ୍ ବାଲା ନା ଆଉ କ'ଣ? ସାଇଡ୍ ବାଲା, ସାଇଡ୍ ବାଲା ଘର କଥା କହୁଛି। ଥରେ ଆମର ପିଜା ମଗା ହେଇଥିଲା, ତ ଅର୍ଡ଼ରରେ ଭୁଲରେ କ'ଣ ଆସିଥିଲା?
ବିଫ୍।
ପୋର୍କ ନା ବିଫ୍?
ବିଫ୍।
ବିଫ୍ ବାଲା ପିଜା ପଳେଇ ଆସିଥିଲା। ଚିକେନଟା ଦେଇଥିଲା, ଚିକେନ ବି ଦେଇଥିଲା ଆଉ ସେଇଟା ବି ଦେଇଥିଲା, ଦୁଇଟା ପଳେଇ ଆସିଥିଲା। ତ ଆମେ ଚିକେନଟା ରଖିଲୁ, ତ ବିଫ୍ ତ ଖିଆ ହବନି, ଘରକୁ ଯେତେବେଳେ ପଳେଇ ଆସିଛି କ'ଣ କରିବୁ, ଫୋପାଡ଼ିବୁ? ନୂଆଟା ପୁରା, ମାନେ ଯେମିତି ଉବର ଇଟ୍ସ ଆସେ ସେମିତି ଆସିଥିଲା। ସାଇଡ଼୍ ଘର ନେଇକି ଆମ ମାନେ ଜଷ୍ଟ ନେକ୍ସଟ ବିଲ୍ଡିଂଟା, ନେକ୍ସଟ ଫ୍ଲାଟ୍ଟା, ବିଲ୍ଡିଂ ତ ନେକ୍ସଟ ଫ୍ଲାଟ୍ଟା ହିଁ ଆମର। ସେଠି ଯାଇକି ମୁଁ ନକ୍ କରିକି ଦେଲି। ମୁଁ କହିଲି ଏଇଟା ଆସିଯାଇଥିଲା, ଭୁଲରେ ପଳେଇ ଆସିଛି, ଆଉ ନେଇଯିବେ କି? କହିଲେ, ମୁହଁରେ ମନା କରିଦେଲେ, ଆଉ ନା ମୁଁ ଖାଇସାରିଛି, କି ଦରକାର ନାହିଁ ମୋତେ। ଇଏ ମନା କରୁଥିଲେ ମୋତେ, ଆଉ କାହିଁକି ଦଉଛ, ଦିଅନି।
ଏଠି କେହି ନିଅନ୍ତିନି।
ଏଠି ଟିକେ ନିଅନ୍ତିନି, ମାନେ ଭାବନ୍ତି କି କିଛି ଖରାପ ଥିବ, ମିଶିକି ଦେଇ ଦେଇଥିବେ।
ମିଶେଇ ଦେଇଥିବ।
ତ ସେଥିପାଇଁ ଏମିତି ୟାଙ୍କର କଲଚର ନାହିଁ। ଆଉ କ'ଣ, ଆମେ ଆମର ଫୋପାଡ଼ି ଦେଲୁ। ଆଉ ପିଆଜ ଭାଜି ହେଇଗଲାଣି, ଏଥିରେ ମସଲା ପକେଇଦେବା।
ମୁଁ ଫୁଡ୍ ବ୍ଲଗର ଭଳିଆ କହିବି। ଏଟା କ'ଣ ପଡ଼ିଲା? ଅଦା ରସୁଣ ପେଷ୍ଟ କି?
ହଁ, ତମକୁ ବାସୁଥିବ ନା। ମସଲା ପକେଇଦେବା ସବୁ। କ'ଣ ହିଁ କହିବି, ସବୁ ତ ଜଣା ଅଛି। ସବୁ ପକେଇଦେବି। ଗରମ ମସଲା, ଚିଲି ପାଉଡର, ଆଉ କ'ଣ ରେଡ୍ ବାଲା ଚିଲି ପାଉଡର, ରେଡ୍ ବାଲା ନା କାଶ୍ମୀରୀ ରେଡ୍ ଚିଲି ପାଉଡର, ଆଉ ଗରମ ମସଲା ଟିକେ, ଆଉ ଧନିଆ। ମସଲା ହେଇଗଲାଣି, ଏଥିରେ ପକେଇଦେବା ଟମାଟୋ ଆଉ ସଲ୍ଟ। ମସଲା ଭଲସେ କଷି ହେଇଗଲାଣି। ମସଲା ହେଇଯାଇଛି, ଏଥିରେ ସବୁ ପକେଇଦେବା କ୍ରାବ୍।
ୟା ଘାଣ୍ଟିବ କେମିତି?
ମସଲା ତ କୋଟ୍ ହେଇଗଲେ ହେଇଯିବ ଯେ। ଆମକୁ ୟା ଲେଗ୍ସ କାଟିଦେବାର ଥିଲା କି?
ନା, ଥାଉ ସେମିତି। ତ ଖାଇବା।
କେମିତି ଖାଇବା?
ଭାଙ୍ଗି ଭାଙ୍ଗି ହାତୁଡ଼ି ବାଡ଼େଇବା।
ଖାଇ ମୁଟରୁ ନ ଆସିଥାଉ, ବନେଇବାର ଇଚ୍ଛା ପ୍ରବଳ।
ମୋତେ ସେଇ କଙ୍କଡ଼ା ଧରିକି ଆଣିବାକୁ ବଢ଼ିଆ ଲାଗେ।
ତାପରେ କେମିତି ଖାଇବ?
ଖାଉ ଖାଉ।
ଚାଲ, ଏଥିରେ ଗରମ ପାଣି ବାସ୍ ପକେଇଦେବା।
ହଁ।
ହଁ, ଖାଲି ଗରମ ପାଣି। ଖୁବ ବନ୍ଦ କରିଦେବା, ଦେଖିବା କେମିତି ହେଇଛି। ବଢ଼ିଆ ସ୍ମେଲ୍ ହେଉଛି।
ହଁ।
ଭଲ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ରେଡ଼ି ହେଇଗଲା ଆମର କଙ୍କଡ଼ା ଝୋଳ। ଏଥିରେ ବାସ୍ ଟିକେ ଧନିଆ ପକେଇଦେବା ଆଉ ଟିକେ ଗରମ ମସଲା, ବାସ୍ ରେଡ଼ି। ରେଡ଼ି ହେଇଗଲା ଆମ କଙ୍କଡ଼ା ଝୋଳ।
ରେଡ଼ି, ଖାଇବା। ଦେଖିବା କେମିତି ଦେଖାଯାଉଛି। ଓ, ମସ୍ତ ଦେଖାଯାଉଛି।
ଚାଲ, ରେଡ଼ି ହେଇଗଲା, ଖାଇଦିଅ, ଭୋକ ଲାଗିବଣି। ଟେଷ୍ଟ କରିକି କହିଲ କେମିତି ଲାଗୁଛି। ଭାତ।
ଭାତ କଙ୍କଡ଼ା କେମିତି ଖାଆନ୍ତି?
ପାମ୍ପଡ଼ ବାସ୍।
କେମିତି ଖାଆନ୍ତି?
କାମୁଡ଼ିକି।
ହଉ, ମସ୍ତ ସ୍ମେଲଟା ମସ୍ତ ଆସୁଛି।
ବଢ଼ିଆ ଲାଗୁଛି।
ମସ୍ତ।
ହେଲା ଆଉ ହେଲା ଆମର କଙ୍କଡ଼ା ଫିଷ୍ଟ।
ଫ୍ରେଶ୍ କଙ୍କଡ଼ା ନା ଜିଅନ୍ତାଟା ମାରିକି ଆଣିଲେ ମସ୍ତ ଲାଗୁଛି।
ଆମେ ଏବେ କଙ୍କଡ଼ା ଖାଇ ମୁଁ ଟେଷ୍ଟ କରିକି ଦେଖେ କେମିତି ଲାଗୁଛି।
ଖାଇଦବା। ସାଂଘାତିକ। ମାନେ
ବହୁତ ଦିନ ପରେ ପୁରା ଟେଷ୍ଟି।
ଫାର୍ଷ୍ଟ ଟାଇମ୍ କେବେ ଗୋଟେ ବନେଇଥିଲେ, କେତେ ବର୍ଷ?
ଯେବେ ଷ୍ଟାର୍ଟିଂ ଆସିଥିଲେ ସେବେ ବନେଇଥିଲେ।
ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି।
ଚାଲ।
ଆମର ହେଇଗଲା କୁକୁଡ଼ା ଫିଷ୍ଟ। ଆମେମାନେ ଖାଉ, ଦେଖା ହବା ନେକ୍ସଟ ବ୍ଲଗ୍ରେ। ବାଏ।
ଭାଇ, ମତେ ଭୋକ ଲାଗିଲା।